ଆଖିରେ ଲୁହ, ହାତରେ ପ୍ରାର୍ଥନା। ଆଜି ଦେବସ୍ନାନ ପୂର୍ଣ୍ଣିମା। ଭକ୍ତଙ୍କ ଭକ୍ତିରେ ଭିଜୁଛି ବଡ଼ଦାଣ୍ଡ। ମୁଣ୍ଡ ଉପରେ ଡହ ଡହ ଖରା, ଚାରିଆଡ଼େ ପ୍ରଚଣ୍ଡ ଗରମ, କିନ୍ତୁ ମହାପ୍ରଭୁଙ୍କର ବଡ଼ଦାଣ୍ଡ ଆଜି ଲୋକାରଣ୍ୟ। ଅସମ୍ଭାଳ ଗୁଳୁଗୁଳି। ଆଜି ଟିକେ ଅଧିକ ଭକ୍ତଙ୍କର ସମାଗମ। କିଏ ଛଳଛଳ ଆଖିରେ କାଳିଆ ସାଆନ୍ତଙ୍କୁ ଦର୍ଶନ କରୁଛନ୍ତି ତ ଆଉ କିଏ ହାତ ଯୋଡ଼ି ନିଜର ମନର କଥା ଜଣାଉଛି। ଏ ଦୃଶ୍ୟ ଦେଖିଲେ ସତରେ ଆପଣ ଭାବବିହ୍ୱଳ ହୋଇଯିବେ। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ସମ୍ପର୍କର ଗହନ ବନରେ ଚାଷ କରିବାର ଦୁଃସାହସ ଆମର କୋଉଠୁ ବା ଆସିବ? କିନ୍ତୁ ଆଜି ଏତେ ଭିଡ଼ କାହିଁକି? ଶ୍ରୀମନ୍ଦିରରେ କୌଣସି ବିଶେଷ ନୀତିକାନ୍ତି ଚାଲିଛି କି? ହଁ, ଆଜି ମହାପ୍ରଭୁଙ୍କର ପବିତ୍ର ସ୍ନାନ ଯାତ୍ରା। ଏ ଦିନ ଚକାନୟନ ଗରୁଡ଼ଗାମୀ ମଧୁସୂଦନ 108ଟି ସୁବାସିତ କଳସର ପବିତ୍ର ଜଳରେ ସ୍ନାନ କରନ୍ତି। ଗୋଟିଏ କି ଦୁଇଟି ନୁହେଁ, ପୁରା 108 କଳସ ଜଳରେ ହଜାର ହଜାର ଭକ୍ତଙ୍କ ସମ୍ମୁଖରେ ସ୍ନାନ କରନ୍ତି କାଳିଆ ସାଆନ୍ତେ। ତେବେ ଆପଣ କେବେ ଭାବିଛନ୍ତି କି ଶ୍ରୀମନ୍ଦିରରେ ଏହି ସ୍ନାନଯାତ୍ରା କାହିଁକି ପାଳନ କରାଯାଏ? ଏହା ପଛର କ'ଣ ରହିଛି ପୌରାଣିକ କାହାଣୀ ଏବଂ କ'ଣ ରହିଛି ଏହାର ଧାର୍ମିକ ମହତ୍ତ୍ୱ? ଆସନ୍ତୁ ଜାଣିବା। କଳିଯୁଗର ଜୀବନ୍ତ ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମଣିଷ ପରି ତାଙ୍କର ଲୀଳା ଆଉ ନୀତିକାନ୍ତି। ସେଇଥିପାଇଁ ପ୍ରତିବର୍ଷ ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମାରେ ଶ୍ରୀମନ୍ଦିରର ସ୍ନାନ ମଣ୍ଡପରେ ବେଦଧ୍ୱନି ଏବଂ ବୈଦିକ ମନ୍ତ୍ରୋଚ୍ଚାରଣ ମଧ୍ୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ 108 କଳସ ପବିତ୍ର ଜଳରେ ସ୍ନାନ କରାଯାଏ। ଏ ଦିନକୁ ମହାପ୍ରଭୁଙ୍କର ଆବିର୍ଭାବ ଦିବସ ଭାବରେ ପାଳନ କରାଯାଏ। ରଥଯାତ୍ରା ପୂର୍ବରୁ ହେଉଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନୀତିମାନଙ୍କ ମଧ୍ୟରେ ଏହା ହେଉଛି ଅନ୍ୟତମ। ଶାସ୍ତ୍ର ଅନୁସାରେ ଦାରୁବ୍ରହ୍ମ ରୂପେ ଆବିର୍ଭୂତ ହେବା ପରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ମହାପ୍ରଭୁଙ୍କର ସ୍ନାନବିଧି ସମ୍ପନ୍ନ କରିଥିଲେ। ସେତେବେଳେ ସ୍ନାନମଣ୍ଡପ ନଥିବାରୁ କାଠର ମଞ୍ଚ ଉପରେ ସ୍ନାନ କରାଯାଉଥିଲା, ଯାହାକୁ ମଞ୍ଚ ସ୍ନାନ ବୋଲି କୁହାଯାଏ। ଏହି ପରମ୍ପରା ଆଜି ବି ଚାଲି ଆସୁଛି। ସ୍ନାନ ପରେ ମହାପ୍ରଭୁ ଅସୁସ୍ଥ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ସେ 15 ଦିନ ଅନବସର ଘରେ ବିଶ୍ରାମ ନିଅନ୍ତି। ଆଉ ଏହି ସମୟରେ ଭକ୍ତମାନେ ଦର୍ଶନ ପାଇନଥାନ୍ତି। ଷୋଡ଼ଶ ଦିନରେ ନବଯୌବନ ବେଶରେ ପୁଣି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି କାଳିଆ ଠାକୁର। ତାପରେ ଆରମ୍ଭ ହୁଏ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ମହାପ୍ରଭୁଙ୍କର ଏହି ଦିବ୍ୟ ସ୍ନାନଲୀଳା କେବଳ ଏକ ପରମ୍ପରା ନୁହେଁ, ଏହା ଭକ୍ତ ଏବଂ ଭଗବାନଙ୍କର ଅତୁଟ ସମ୍ପର୍କର ଜୀବନ୍ତ ପ୍ରତୀକ। ତେବେ ଆପଣମାନଙ୍କୁ ଆମ ସମ୍ବାଦ ଡିଜିଟାଲ ତରଫରୁ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁଙ୍କ କୃପା ଆପଣ ସମସ୍ତଙ୍କ ଉପରେ ସଦାସର୍ବଦା ବର୍ଷିତ ହେଉଥାଉ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।